ପରମ ବନ୍ଦନୀୟ ଭାରତ ମାତା, ଉପସ୍ଥିତି ଆଜିର ଏହି କାର୍ଯ୍ୟକ୍ରମରେ ତଥା ପରମ୍ପରାକୁ ଆଧାର କରିକିରି ବହୁତ ବର୍ଷ ବ୍ୟବଧାନରେ ଚାଲିଥିବା ଏହି ମା ଭଗବତୀଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ତ ଏଇ ରଙ୍ଗମଞ୍ଚରେ ମଞ୍ଚାସୀନ ମୋର ଅତି ନିଜର ପାବୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ବଡ଼ ଭାଇ ସଞ୍ଜୟ ଭାଇ, ଏହି ଯାତ୍ରା କମିଟିର ସଭାପତି ମୋର ବଡ଼ ଭାଇ ଦିଲ୍ଲୀ ଭାଇ, ପାବୁରିଆ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟା ତଥା ପୂର୍ବତନ ସରପଞ୍ଚ ପାବୁରିଆ ଗ୍ରାମ ପଞ୍ଚାୟତ ସହଦେବ ପ୍ରଧାନ ମହୋଦୟ ଓରଫ ମୋର ମାମୁଁ, ସାମ୍ନାରେ ବସିଥିବା ସମସ୍ତ ମଞ୍ଚାସୀନ ସମସ୍ତ ପଦାଧିକାରୀ, ଗୋଟିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ତଥା କଳାପ୍ରେମୀ ଦର୍ଶକ ଦର୍ଶିକା ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ସୁସ୍ୱାଗତମ ତଥା ପାବୁରିଆ ସମିତି ସଭ୍ୟ ତରଫରୁ ଅଭିନନ୍ଦନ ତଥା ନମସ୍କାର ଜ୍ଞାପନ କରୁଛି। କଳା ପ୍ରେମୀ ଦର୍ଶକ ଦର୍ଶିକା, ବାପା ମା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସାମ୍ନାରେ କଥା ଦି ପଦ ରଖିବି। ବାସ୍ତବରେ କଳା ଗୋଟିଏ ଏପରି ଜିନିଷ, କଳା ଉପରେ ଯାହାର ଅନୁଭୂତି ଅଛି, ସ୍ୱୟଂ ଯିଏ ଉପଲବ୍ଧି କରିଛି, ସେ ନିଜେ ହିଁ କଳାର ମର୍ମଟା ଜାଣିଛି। କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ପାନ ନ କଲା ଲୋକ ନ ଜାଣେ କିଛି। ତେଣୁ କଳା ଗୋଟେ ଏପରି ଜିନିଷ, ବାସ୍ତବରେ ମୋର ପରିଚୟ, ମୋ ପାଟାଙ୍ଗୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ଲଳିତ ପ୍ରଧାନ, ଆପଣମାନଙ୍କର ଆଶୀର୍ବାଦରୁ ଆଜିର ତାରିଖରେ ଏହି ପାବୁରିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ହେଇକିରି ଏହି ମଞ୍ଚରେ ଠିଆ ହେଇକିରି ଦିପଦ କଥା କହିବାର ସୁଯୋଗ ପାଇଛି। ଆପଣମାନଙ୍କୁ ଆଶୀର୍ବାଦ ମାଗୁଛି ଏବଂ ଏହି କାର୍ଯ୍ୟକ୍ରମ ଅବସରରେ ଗୋଟେ ଛୋଟିଆ କଥା କହିବି, ଯାହା ଇସ୍ତାହାର ଥିଲା ବିଗତ ଦିନରେ ତଥା ନିର୍ବାଚନ ସମୟରେ। କଳା ପ୍ରଦର୍ଶନ ତ ସମସ୍ତେ କରିବା, କିନ୍ତୁ ଆମେ ଯେଉଁ ଜାଗାରେ ଯେଉଁ ସ୍ଥାନରେ ଠିଆ ହେଇ ଆମେ ଦିପଦ କଥା କହୁଛେ, ଏଇ କାର୍ଯ୍ୟକ୍ରମର ନେତୃବୃନ୍ଦଙ୍କ ମାନରେ ମୋର ଦିପଦ କଥା ରଖିବି। ଭଗବାନଙ୍କ ଦୟାରୁ ଆପଣମାନଙ୍କର ସହଯୋଗରୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏମିତି ଚାଲୁ, ମୋର ମଧ୍ୟ ସହଯୋଗ ରହିବ। ଏବଂ ଇସ୍ତାହାରରେ ମୁଁ କହିଥିଲି, ଯାହା ଏଇ ଭଗବତୀ ମଣ୍ଡପର ଯାହା କିଛି ଅବଶୋଷ ଅଛି।
ଯଥାସମ୍ଭବ ମୁଁ ଆପଣମାନଙ୍କୁ ସହଯୋଗରେ ଏହି ଭଗବତୀ ମଣ୍ଡପର ବିକାଶ କରିବା କଥା ମୁଁ କହିଥିଲି। ତେଣୁ ଯଥାସମ୍ଭବ ମୁଁ ଏପଟେ ଆପଣମାନଙ୍କୁ ସହଯୋଗ କରିବି। ନିଶ୍ଚିତ ଭାବରେ ଆମେ ଏହି ବିଷୟକୁ ଆପଣମାନେ ଦୟାକରି ଟିକେ ଧ୍ୟାନ ରଖିବେ। ଆପଣମାନଙ୍କ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୁଁ ରହିଛି, ରହିବି। ତେଣୁ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ଶାନ୍ତି ଏବଂ ଶୃଙ୍ଖଳା ସହିତ ଏହି ଯାତ୍ରା କମିଟିକୁ ସାଫଲ୍ୟ ମଣ୍ଡିତ କରିବେ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଲି। ଜୟ ହିନ୍ଦ, ଭାରତ ମାତା କି ଜୟ।